ହେ ଗାଇଜ୍, ଜୟ ଜଗନ୍ନାଥ। ଆମେ ଯାଉଛେ ବର୍ତ୍ତମାନ ଆମର ମିନି ବାଲଡିଆ ଡ୍ୟାମ୍, ଆମ ଘର ପାଖର ଶିମିଳିପାଳ ଇଏକୁ ନାକି ଠକଠକି ନଦୀର ଗେଟ୍ ଆମେ କୁହେ। ଛୋଟିଆ ବେଳେ ଆମେ ବହୁତ ଗାଧେଇଛେ ସେଇଠି, ନାଇଁ କି ନିର୍ମଳ?
ପାଣି ନା କମ୍ ଥିବ, ବର୍ଷା ଯେହେତୁ ହେଇନାହିଁ, ବହୁତ ଲେଟ୍ ହେଲାଣି। ତଥାପି ଦେଖିବା, ଚେଷ୍ଟା କରିବା, କେତେ କିସ ପାଣି ଅଛି ଦେଖିକି ଆସିବା ଆଉ ଆପଣମାନଙ୍କୁ ବି ଦେଖେଇବା। ଆଉ କିସ କହୁଛୁ? ଚାଲ।
ଆମେ ଚାଲିଲେ ଆଉ ଯିବା, ଚାଲ। ଡ୍ୟାମ୍କୁ ଇଆଡ଼େ ପୁରା ରାସ୍ତା ପୋଡ଼ାଡ଼ିଆ ଛକରୁ ଡାହାଣକୁ ଆସିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଦେଖିବା ପାଇଁ ବାଲଡିଆ ଡ୍ୟାମ୍କୁ। ରାସ୍ତାର ଏଇ ବାଲଡିଆ, ମିନି ବାଲଡିଆ ଡ୍ୟାମ୍ ଏଇଟା। ଦେଖନ୍ତୁ ଶିମିଳିପାଳ ଜଙ୍ଗଲ ଏଇଟା।
ଦେଖିବା।
ଏଇଟା ଶିମିଳିପାଳ ଜଙ୍ଗଲକୁ ବି ରାସ୍ତାଟା ଏଇଟା। ଏଇଟା ଶିମିଳିପାଳ ଜଙ୍ଗଲକୁ ରାସ୍ତା ଏଇଟା। ପୁରା ଏଇ ରାସ୍ତାରେ ଯିବା ଶିମିଳିପାଳ ଜଙ୍ଗଲ ମୁଣ୍ଡ, ସେଇଠି ହିଁ ବାଲଡିଆ ଡ୍ୟାମ୍, ଠକଠକି ନଦୀର ଗେଟ୍।
ଦେଖନ୍ତୁ କେରକ ସୁନ୍ଦର ଦୃଶ୍ୟ।
ପୁରା ମୟୂରଭଞ୍ଜର ଗାଉଁଲି ରାସ୍ତା ଓ ନଜାରା କିଛି ଅଲଗା ପୁରା। ବର୍ଷା ପାଗର ପାଳ ଗଛ।
ପାଳ ପାଳ ଗଛ।
ପୁଣି ଆମର ପୁଣି ଚାଲିଛି ଆଭେଞ୍ଜର ଗାଡ଼ି, ପୁରା ପାହାଡ଼ ପର୍ବତ ଉଠିଯିବ ଏଇ ଗାଡ଼ି। ଭିଉଟା ଦେଖ, ଓ ନଜାରା। ଏପଟେ ଦେଖନ୍ତୁ, ଆମେ ପହଞ୍ଚା ପହଞ୍ଚି ହେଇଗଲେଣି। ଏଇଠି ଜଙ୍ଗଲ ସରିଗଲା, ଗାଁ ଏଇଠି ଶେଷ, ଜଙ୍ଗଲ ଷ୍ଟାର୍ଟ।
ଏଇ
ଆମେ ଆସିକି ପହଞ୍ଚା ପହଞ୍ଚି ହେଇଗଲେ କେଠି? ବାଲଡିଆ ଡ୍ୟାମ୍, ମିନି ବାଲଡିଆ ଡ୍ୟାମ୍। ଏଇଟା ଶିମିଳିପାଳ, ଏଇଟା ଶିମିଳିପାଳ ଜଙ୍ଗଲଟା ପୁରା ପୁରା ଜଙ୍ଗଲ। ଏଠି ଗାଁ ଫାଁ ଆଉ ନାହିଁ, ଏଠି ପୁରା ଜଙ୍ଗଲ ଷ୍ଟାର୍ଟ ଏଇଠି ବଡ଼। ଏଇଟା ହେଲା ଗେଟ୍। ଏଇଠି ଆମେ କେତେ ଗାଧେଇଛେ। ଏଠି ବର୍ଷା ଦିନିଆ ପୁରା ପାଣି ଯୋଉ ଖସେ ଏଇଠି ପୁରା ମସ୍ତ। ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜର ନେଚର। ଚାଲନ୍ତୁ ଯିବା ଦେଖିବା। ପହଞ୍ଚି ଯାଇଛେ ଆମେ ବାଲଡିଆ ଡ୍ୟାମ୍ର ଥିବା। ଏଇଟା ମିନି ଦୁଇଟା ଗେଟ୍ ପଡ଼ିଛି ଏଇଠି। ଗେଟ୍ ଉପରେ ଆମେ ଆସିକି ପହଞ୍ଚିଛେ। ଏପଟେ ଦେଖନ୍ତୁ, ପାଣି ବି ଅଛି। ଏଇ ପାଣି ଯେତେବେଳେ ଏଇ ତଳକୁ ମାନେ ଫୁଲ୍ ହେଇଯାଏ ବର୍ଷା ଦିନିଆ, ଏ ପାଣି ପୁରା ତଳକୁ, ସେତେବେଳେ ଭ୍ୟୁ ପଏଣ୍ଟଟା ପୁରା ମସ୍ତ ଲାଗେ। ଏପଟେ ଯେଉଁ ଜଙ୍ଗଲ, ୱାଓ, ଜଷ୍ଟ ସେ ନଜାରା ପୁରା ଜବରଦସ୍ତ। ପୁରା ଶିମିଳିପାଳ ଜଙ୍ଗଲ ସେଇଟା। ଆଉ ଏଇଠି ଟୋଟାଲି ଖାଲି ପଥର ଦେଖିବେ, ଏଠି ପୁରା ପଥର ହିଁ ପଥର। ଏଇ ନଦୀର ନାଁ ହେଉଛି, ସେପଟେ ଯାଇଛି ଠକଠକି ନଦୀ କୁହନ୍ତି। ଏଇଟା ହିଁ ପଥର, ଖାଲି ପଥର ହିଁ ପଥର ଏଇଠି ପୁରା। ଶିମିଳିପାଳର ଭ୍ୟୁ ହିଁ ପଏଣ୍ଟ ଉପରକୁ ଅଛି ସେଇଠି ଖନ୍ଦାଶାଳ, ବାଘବନ୍ତ। ସେ ନେକ୍ସଟ ଭିଡ଼ିଓରେ ବନାଯିବ, ସିଆଡ଼େ ଦେଖେଇବି। ଆଜି ଆମେ ବର୍ତ୍ତମାନ ଆସିକି ଏଇଟାରେ ଦେଖନ୍ତୁ। ୟା ପର ଷ୍ଟେପ୍ର ଆପଣମାନେ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତାହେଲେ ଆମେ ପୁଣି ଠକଠକି ନଦୀର ଏଇଟା ଗେଟ୍ ଦେଖେଇଲେ ଆମେ ପୁଣି ୟା ଭିତରକୁ, ଶିମିଳିପାଳ ଜଙ୍ଗଲ ଭିତରକୁ ପୁରା ଯାଇକି ତାର ଭ୍ୟୁ ପଏଣ୍ଟ ଦେଖିବା। ଇଆଡ଼େ ହିଁ ରାସ୍ତା, କ୍ୟାମେରାମ୍ୟାନକୁ ଦେଖେଇବା। ସିଆଡ଼େ ରାସ୍ତା ଦେଖନ୍ତୁ। ହଁ, ସିଆଡ଼େ ହିଁ ରାସ୍ତା। ତା ଭିତରକୁ ଯାଇକି, ତା ଭିତରକୁ ଆମେ ଯାଇକି ସେଇଠି ଭିଡ଼ିଓ ବନେଇବା ଆମେ। ତା ଭିତରେ ଖନ୍ଦାଶାଳ ଅଛି, ବାଘବନ୍ତ ଅଛି। ବାଘର ସେଇଠି ଅନ୍ତ ପଡ଼ିଛି ବୋଲି କୁହନ୍ତି, ତା ନାଁ ସେଥିପାଇଁ ବାଘବନ୍ତ। ଖନ୍ଦାଶାଳ ସବୁ କିଛି ଅଛି। ଚାଲନ୍ତୁ ଗାଇସ୍, ତଳକୁ ଯିବା। ଇଆଡ଼େ ଦେଖନ୍ତୁ କେମିତି ପୁରା ୟା ଭିତରେ କେମିତି ରାସ୍ତାରେ ଯିବା ପାଇଁ ପଡ଼ୁଛି। ପୁରା ଜଙ୍ଗଲ ନଟା ପୁରା। ଦେଖନ୍ତୁ, ପୁରା ନଜାରାଟା ଦେଖନ୍ତୁ, ନଜାରା ପୁରା। ଇଆଡ଼େ ଯିବା ପାଇଁ ପଡ଼ିବ ଏଇନା, ପାରେଇକି ଯିବା। ପାରେ ଆସିଛେ। ଦେଖନ୍ତୁ, ଏଇଟା ଗେଟ୍ଟା ଆଉ ଏଇଟା ଶିମିଳିପାଳ ଜଙ୍ଗଲଟା ପୁରା। ଏଇଟା ପୁରା ଭିଡ଼ିକି ଅଛି କେମିତି ୟାର। ଯେତେବେଳେ ରେନି ସିଜନରେ ପାଣି ୟା ଉପରୁ ହିଁ ତଳକୁ ଖସେ, ସେତେବେଳେ ହିଁ ମଜା ତାର। ଦେଖନ୍ତୁ, ପୁରା ପୁରା ପଥର ହିଁ ପାଇବେନି ଏଇ ଜାଗାରେ। ଦେଖୁଛନ୍ତି ତ, ପଥର ହିଁ ପାଇବେନି ପୁରା। ମେଘୁଆ ପାଗ ଟିକେ ଟିକେ କରିଛି। ଆମେ ଆସିଥିଲେ ବୁଲିବା ପାଇଁ। ନିର୍ମଳ ବର୍ତ୍ତମାନ ଏଇଠି ଚାଲିଛନ୍ତି। ନିର୍ମଳ, କେମିତି ଲାଗୁଛି? ହଁ, ଦେଖନ୍ତୁ, ପୁରା ପଥର ଦେଖନ୍ତୁ ୟାର, ପୁରା ନଜାରାଟା ଦେଖନ୍ତୁ ପୁରା। ଏପଟେ ଦେଖନ୍ତୁ, ପୁରା ନଜାରା, ପଥର ହିଁ ପାଇବେ ଏଇଠି, ପୁରା ବଡ଼ ବଡ଼ ପଥର। ଭ୍ୟୁ ପଏଣ୍ଟଟା ଦେଖୁଛନ୍ତି ତ? ଏପଟେ ପୁଣି ସେଇ ଯେଉଁ ପାହାଡ଼, ଏ ଦେଖନ୍ତୁ, ୱାଓ। ଏଇଠି ପ୍ରାୟ ଲୋକ ଏଇଠି ଗାଧୋଇବା ପାଇଁ ଆସନ୍ତି, ଭିଡ଼ିଓ ଫିଡ଼ିଓ ବି ବନାନ୍ତି ବହୁତ ଦୂରରୁ। ଏବେ ଏଇ ଜାଗାଟା ଫେମସ୍ ହେବାରେ ଲାଗିଲାଣି, ମିନି ବାଲଡିଆ ଡ୍ୟାମ୍। ଦେଖିପାରୁଥିବେ, ଦୂରରେ ଲୋକମାନେ ଗାଧଉଛନ୍ତି ସେଇଠି, ଛୋଟ ଛୋଟ ଛୁଆ ସବୁ ଗାଧଉଛନ୍ତି। ଦେଖନ୍ତୁ ଦୂରରେ ପୁରା ନଜାରାଟା ଦେଖନ୍ତୁ ପୁରା। ଏପଟେ ଦେଖିବେ ପୁରା ଠକଠକି ନଦୀ, ପୁରା ଏଇଟା ନଦୀ। ଉଫ୍, ପୁଣି ବର୍ଷା ପାଗରେ ଯେଉଁ ନଜାରା, ମାନେ ମୁଣ୍ଡ ଖରାପ। ଏଇଠି ଥରେ ଆସନ୍ତୁ ବୁଲିବା ପାଇଁ, ତାପରେ ମଜା ଜାଣିପାରିବେ। ହେ ଗାଇଜ୍, ବର୍ତ୍ତମାନ ଆମେ ଏଇନା ସରିଗଲା ବୁଲାବୁଲି, ଘରକୁ ଏଇନା ପଳେଇବା। ତ ଏଇ ଭିଡ଼ିଓରେ ଯଦି କମେଣ୍ଟ କଲେ, ଲାଇକ୍ ବଢ଼ିଲା, ତାହେଲେ ଆମେ ଯିବା ନେକ୍ସଟ ବ୍ଲଗ୍ରେ ଭିତରେ ଆମେ ଯାଇକି ଦେଖେଇବା। ଶିମିଳିପାଳ ଭିତରକୁ ଯିବା ପାଇଁ ଚେଷ୍ଟା କରିବା, ଖନ୍ଦାଶାଳ, ବାଘବନ୍ତ ସବୁ ଦେଖେଇବା। ହଉ, ୟା ପରେ ନେକ୍ସଟ ବ୍ଲଗ୍ରେ ଭିଡ଼ିଓ ଦେଖିବା ପାଇଁ ପାଇବେ। ରହୁଛି, ଲଭ୍ you all, Jay Jagannath.